ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଥାଆନ୍ତୁ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଓଡ଼ିଆ ମୋଟୋ ବ୍ଲଗ୍କୁ। ତ କାଲିକାର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି କିଛି, ଆପଣ ମୋର ଭ୍ୟୁଜ୍ ଯାଇଛି କାଲିକାର ଭିଡ଼ିଓରେ ଟିଲ୍ ନାଉ 4 ଭ୍ୟୁଜ୍ ଯାଇଛି, ଓନ୍ଲି ୱାନ୍ ଡିଜିଟ୍ରେ ଅଛି। ଫିର୍ ବି ମାନେ ମୁଁ ଛାଡ଼ିବାର ନାହିଁ, ପ୍ରତ୍ୟେକ ଦିନ ଟ୍ରାଏ କରିବି। କେବେ ନା କେବେ ତ ଆପଣମାନେ ମୋତେ ସାଥ ଦେବେ, ସେତେ ଦିନ ପର୍ଯ୍ୟନ୍ତ ମୋତେ ଅପେକ୍ଷା। ତ ଟାଇମ୍ ହେଇଗଲା 3 PM ହେଇଗଲାଣି। ଏବେ ମୁଁ ବାହାରିଗଲି ତ ମୋ ଡେଷ୍ଟିନେସନରେ କିଛି କାମ ଅଛି, ଦେନ୍ ତାପରେ ଟ୍ୟୁସନ୍ ଅଛି, କୋଚିଂ କ୍ଲାସ୍ ଅଛି, ତ ସବୁକୁ ଆମେ କ୍ଲାସ୍ କରିବା। ଡ୍ୟୁଟି ଫାଷ୍ଟ ସବୁବେଳେ। ଓ ବାଲି ଗୁଡ଼ା ପୁରା ଛାଟିକି ପୁରା ଅବସ୍ଥା ବାହାର ବଜେଇ ଦେଉଛି। ଆଉ ଏଇଟା ତ ଆପଣମାନେ ଦେଖି ପୁରା ଭଲସେ ଜାଣିନେଇଥିବେ, କାଲି ଆପଣମାନେ ଦେଖିଥିଲେ। ଇଏ ହେଲେ ମା ଦାଣ୍ଡବାସୁଳି, ତାଙ୍କ ଆଶୀର୍ବାଦ ବିନା କିଛି ନାହିଁ। ତ ଆପଣମାନେ ବି ଭଲରେ ରହିଥାନ୍ତୁ ସମସ୍ତେ, ସମସ୍ତଙ୍କର ଆଶା ପୂରଣ ହେଇଯାଉ, ଏତିକି ଭଗବାନ ପାଖରେ ପ୍ରାର୍ଥନା ରହିବ। ତ ମୁଁ ଆପଣମାନଙ୍କୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ କଥା କହିଥିଲି। ଆନ୍ଧ୍ରପ୍ରଦେଶରେ ଯେତେବେଳେ ପହଞ୍ଚିଲି କି ସେ ଯେଉଁ ଘଟିଆ ରୁମ୍ରେ ରହିଲି, ସେଟା ନାଁ ଥିଲା ଟିକଲି। ଟିକଲି ଜାଗାରେ ରହିଥିଲି। ଦେନ୍ ତାପରେ ମୁଁ ପୁଣି ବାହାରିଲି, ତାପରେ ଦେଉମାଳିକୁ ବାହାରିଗଲି। ସେତେବେଳେ ମୁଁ ଜାଣିନେଇଥିଲି କି ମାନେ ମୋର ଏଇଟା କ୍ୟାମେରା ମୁଡ୍ ହେଇନାହିଁ। କ୍ୟାମେରା ମୁଡ୍ ପାଖରୁ ସେଇଠୁ ଷ୍ଟାର୍ଟ କଲି ମୁଁ ସେବେଠାରୁ। ନା, ସେତେବେଳେ ବି ନଥିଲା। ଯାଇକି ମୁଁ କେଉଁଠି ମୋର ମୁଁ ଜାଣିଲି ନା ସାଲୋର ପାଖରେ। ସାଲୋର ହେଲା ହେଉଛି ଆନ୍ଧ୍ରପ୍ରଦେଶ ବର୍ଡ଼ର ଆଉ ଓଡ଼ିଶା ବର୍ଡ଼ର। ତ ସେଇ ଜାଗାରେ ମୁଁ ଜାଣିଲି ଯେ ମାନେ ହେଉଛି ମୋର ଏଇଟା କ୍ୟାମେରା ମୋଡ଼୍ ନଥିଲା, ମୁଁ ମୋବାଇଲ ମୋଡ଼୍ କରିକି ରଖିଥିଲି, ଯେଉଁଥିପାଇଁ କି ମୋ ଅଡ଼ିଓ ଆସୁନଥିଲା। ତ ସେଥିପାଇଁ ଦେନ୍ ତାପରେ କ'ଣ ହେଲା ନା ମୁଁ ସେଠୁ ପୁରା ଆରାମସେ ବାହାରିଲି ଦିନ 10ଟା, 10ଟା ତ ନୁହଁ, 6ଟାରେ ଶୋଇଲି ମୁଁ, 3ଟା 4ଟା ବେଳକୁ ବାହାରିଲି। 4ଟାରୁ ପୁଣି ଗାଡ଼ି ଚଲେଇଲି, 4-5 ଘଣ୍ଟା ଚଲେଇଲି, ଆଉ ରାତି 9ଟାରେ ପହଞ୍ଚିଗଲି ସାଲୋର। ସାଲୋରରୁ ତାପରେ ଲୋକ ମନା କଲେ କି ନା, ଆପଣ ଆଉ ଯାଆନ୍ତୁନି ଆଗକୁ, ବହୁତ ଖତରା ଏରିଆ। ତ ମୁଁ ସେତେବେଳେ ମୁଁ ସତରେ ସିରିୟସଲି ମୁଁ କୋରାପୁଟ ବିଷୟରେ ମୁଁ କିଛି ବି ଜାଣିନଥିଲି। କୋରାପୁଟ ମାନେ ନ୍ୟୁଜ୍ ତ ଥିଲା, କିନ୍ତୁ ମୋ ମାଇଣ୍ଡରେ ନଥିଲା କି ସେଠି ମାନେ ମାଓବାଦୀ ରହୁଛନ୍ତି, ଟେରରିଷ୍ଟ ରହୁଛନ୍ତି। ମୁଁ ସେଗୁଡ଼ା କିଛି ମୋ ମାଇଣ୍ଡରେ ହିଁ ନାହିଁ। ଆଉ ସେଠି ସାଲୋର ପାଖରେ ପ୍ରାୟ ସମସ୍ତେ ମାନେ ଆନ୍ଧ୍ରପ୍ରଦେଶର ଲାଙ୍ଗୁଏଜ ବୋଧେ ତେଲେଙ୍ଗାନା ବା ମାନେ ଯାହା ବି ହେଇଥାଉ, ଯେଉଁ ଭାଷା ମୁଁ ବୁଝିପାରୁନି। ହଁ, ଆନ୍ଧ୍ରପ୍ରଦେଶରେ କ'ଣ ହେଲା, କମେଡ଼ି ସିନ୍ ହେଲା ଏଇଆ କି ମୁଁ ତାଙ୍କ ପାଖରେ ଯାହା କହୁଛି ସେମାନେ ବୁଝିପାରୁନାହାନ୍ତି, ଆଉ ସେମାନେ ଯାହା କହୁଛନ୍ତି ମୁଁ ବୁଝିପାରୁନାହାନ୍ତି। ତାଙ୍କ ଭିତରୁ କିଛି ହିନ୍ଦୀ ବୁଝିପାରୁଛନ୍ତି, ତାଙ୍କୁ ହିନ୍ଦୀରେ କଥା କହିଲି, ନା ଇଂଲିଶ ବୁଝୁଛନ୍ତି ନା ହିନ୍ଦୀ ନା ଓଡ଼ିଆ, କିଛି ନାହିଁ। ହିନ୍ଦୀ ଖାଲି କେବଳ ଅଳ୍ପ, ମାନେ 20% ଲୋକ ପ୍ରାୟ ହିନ୍ଦୀ ଜାଣିଛନ୍ତି। ତ ସେଠୁ ଯାହା ବି ହଉ ରାତିଟା ସମସ୍ତଙ୍କ କଥା ମାନିକି ରହିଗଲି। କିନ୍ତୁ ସେଦିନ ରାତିରେ ସେ ଯେଉଁ ହୋଟେଲରେ ରହିଲି, ସେଟା ଥିଲା ପ୍ରାୟ ମୋର ଯେତିକି ମନେ ପଡ଼ୁଛି ଲୋଟସ୍ ପାରାଡାଇସ୍, ହୋଟେଲର ନାଁ ହେଲା ଲୋଟସ୍ ପାରାଡାଇସ୍। ତ ସେ ଜାଗାରେ ଯେତେବେଳେ ମୁଁ ରହିଥିଲି, ସେଠି ସେମାନେ କ'ଣ ପାଇଁ ଏମିତି କଲେ ମୁଁ ବି ଜାଣିନାହିଁ, କିମ୍ବା ସତରେ ବି ଏମିତି ହେଇଥାଇପାରେ କି ମାନେ କ'ଣ ହେଇଛି, ରାତି 12ଟା 12:30 ହେବ, ମୁଁ ପୁରା ଜୋସ୍ରେ ଅଛି, ମୁଡ଼୍ରେ ବି ଅଛି। ଦେନ୍ ତାପରେ ମୁଁ କ'ଣ କରୁଛି ନା ଟିଭିଟା ଅନ୍ କରିଦେଉଛି, ଏସି ପୁରା ଚିଲ୍ ରଖିଛି। 12ଟା 12:30 ହେବ, କରେଣ୍ଟ ପଳେଇଲା। ଯଦି ପଳେଇଲା, ମୋତେ ମେନ୍ କରିକି ମାନେ ମଣିଷକୁ ଡର ନାହିଁ, କିନ୍ତୁ ବିଶ୍ୱାସ କରେନି, କିନ୍ତୁ ମୋତେ ଅନ୍ଧାରକୁ ଭାରି ଡର। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲି ରିସେପସନ୍କୁ, ମୁଁ କହିଲି କ'ଣ। ଦେନ୍ ତାପରେ ସେମାନେ ହେଉଛି, ଓହୋ ଡଗିଟା ଚାଲି ଯାଇଛି ରେ, ଡଗିଟା ମାନେ ରାସ୍ତା କଡ଼ରେ ପଡ଼ି, ମାନେ ତାକୁ କିଏ ଚଢ଼େଇ ଦେଇଛି, ଗାଡ଼ି ଚଢ଼େଇ ଦେଇଛି। ଠିକ୍ ଅଛି, ଏ ଜନ୍ମରୁ ଗଲା, ଅଲଗା କିଛି ଜନ୍ମ ଭଲରେ ରହୁ। ତ ସେଠି କ'ଣ ହେଲା କି, ଯେତେବେଳେ ମୁଁ ଅଲଗା କେଉଁ କଥା କହୁଥିଲି ମୁଁ ବି ଭୁଲିଗଲି। ମୋର ଗୋଟେ ଟ୍ୟୁସନ୍ ସାରି ଦେଇଛି, ଏବେ ହେଇଗଲା 4:50 PM। ଆଉ ଗୋଟେ କାମ ବି ଥିଲା, ସେଟା ବି ସାରି ଦେଇଛି। ନେକ୍ସଟ କାମକୁ ବାହାରିଯିବା ଏବେ। ନେକ୍ସଟ କାମ କ'ଣ କି, ବହୁତ ଦିନ ହେଲାଣି ଗୋଟେ ସାଙ୍ଗଟା ଦେଖା କରିନାହିଁ, ତା ସହିତ ଟିକେ ଦେଖା କରିବା। ଦେନ୍ ନେକ୍ସଟ ଟ୍ୟୁସନ୍କୁ ବାହାରିଯିବା, ପୁଣି next tuition, coaching centre, ଦେନ୍ ଘର। ଦେଖୁଛନ୍ତି ତ, ଏଇଟା ହେଲା ଓଡ଼ିଶା ଭିତରେ ଚାଲିଛି, ମାନେ କିଛି ଶୁଣାଶୁଣି ନାହିଁ, କିଏ ଆଗରେ ଆଉଛି ପଛରେ ଆଉଛି ନାହିଁ। ଆମେ ସାଇଡ଼୍ କରିବାଟା ତୁରନ୍ତ। ଦେଖନ୍ତୁ କେଉଁ ଭଳିଆ ହେଲା ସିଚୁଏସନ୍। ସବୁ ଟ୍ରକ୍ ଡ୍ରାଇଭର ସେମିତି ନୁହନ୍ତି, ଯେମିତିକି ନାଞ୍ଚୁଣି ପାଖରେ ହେଇଥିଲା। ମୁଁ ଆପଣଙ୍କୁ ବାର ବାର ସେଇ କଥା କହୁଛି, କାହିଁକିନା ସେ ଇନସିଡେଣ୍ଟ ଭୁଲି ପାରିବିନି। ଆଉ ସେଇ ଯିଏ ଟ୍ରକ୍ ଡ୍ରାଇଭର ଥିଲେ, ତାଙ୍କୁ ତ ମାନିତେ ପଡ଼ିବ। ତ ଚାଲିଲେ ଆମେ ନିଜ ଏରିଆ, ନିଜ ଏରିଆ ତା ବାସ୍ନା ତା କେତେ ଜଣଙ୍କୁ ଫିଲ୍ ହୁଏ କହିବେ। ଆପଣ ଯେଉଁ ଜାଗାରେ ନେଟିଭ୍ ପ୍ଲେସ୍ ଆପଣଙ୍କର ଯେଉଁଠି ବି, ଯଦି ଯେଉଁମାନେ ରହିଛନ୍ତି ବା 10 ବର୍ଷ ପରେ ଆସୁଛନ୍ତି ବା ରହିପାରୁନାହାନ୍ତି, ଡେଲି ଡେଲି ବେସିକ୍ରେ ବି ଆସୁଛନ୍ତି, କିନ୍ତୁ ସେଇ ଜାଗା ପହଞ୍ଚିବା ଆପଣଙ୍କୁ ଗୋଟେ ଭାଇବ୍ ଗୋଟେ ଆସିଯିବ। ଏଇଟା ଆମ ମାର୍କୁଣା, ଛୋଟ ଗାଁଟେ। ଏଇଠି ବକ୍ରେଶ୍ୱର ମନ୍ଦିର ମଧ୍ୟ ଅଛି, ବହୁତ ପ୍ରସିଦ୍ଧ। ଏଇଟା ଆମ ବସଷ୍ଟାଣ୍ଡ, ଓପନିଂ ହେଇନାହିଁ। ଏଇଟା ଆମ ନୀଳକଣ୍ଠେଶ୍ୱର ମନ୍ଦିର। ଏପଟେ ଥାନା ରହିଲା ଆମର। ଆଉ ଏଇଟା ଆମର ବସଷ୍ଟାଣ୍ଡ। ଏଇଟା ବାଲେଶ୍ୱରକୁ ଯିବା ପାଇଁ, ଆରପଟଟା ଅଦର ସାଇଡ଼ଟା ରହିଲା ହେଉଛି ଭୁବନେଶ୍ୱରକୁ।
ଭାଇ ତ ଆଉ ମାନେ ଦେଖା ଦର୍ଶନ ନାହିଁ, କିଛି ନାହିଁ ନା। ଆଉ କହିବି, ଆଉ କହିବି, ଆଉ କହିବିନି, ଆଉ କିଛି କହିବିନି ଭାଇ। ମୁଁ ଜାଣିଛି, ସେଇ ଯୋଗୁଁ ଚୁପ୍ ହେଇଗଲି, ଆଉ କିଛି
ଆସେ ଆସେ।
ସାଙ୍ଗ ଇଏ ଆଗର ଏଇଟା କ'ଣ ଏଇଟା ବେ? କ'ଣ ଏଇଟା? କ'ଣ ଏଇଟା? ୱେଲ୍ଡିଂ ଦୋକାନ। ଏଇ ନମ୍ବରଟା ରଖିଦିଅନ୍ତୁ, ମାର୍କୁଣା, 9348558612।
ତ ସାଙ୍ଗ ସହିତ ଟିକେ ଦେଖା କରିଦେଲେ, ବହୁତ ଦିନ ହେଲା ଦେଖା ହେଇନଥିଲା, ସେଥିପାଇଁ ଟିକେ ଭଲ ଲାଗିଲା ଏବେ। ଦେନ୍ ତା ସହିତ ଟିକେ ଥଟ୍ଟା ମଜା ଟିକେ ହେଇଗଲେ। ସେ ମାଇଣ୍ଡକୁ ନିଏନି ଏମିତି ବି, ତଥାପି ତା ସହିତ ଟିକେ ଥଟ୍ଟା ମଜା ହେଇଗଲେ। ଦେନ୍ ଏବେ ଆମ ଡେଷ୍ଟିନେସନ୍ ବାହାରିଗଲା କୋଚିଂ ସେଣ୍ଟର। ତ ଯିଏ ଆମର ଷ୍ଟୁଡେଣ୍ଟ ଥିଲା ରିତେଶ ପଣ୍ଡା, ଏଇ ଦେଖ, କହିଥିଲି ମୁଁ, ଏଇ ବଣା ଗେଟ୍ ଆଉ ଗୋଟେ ରହିଲା ସେ ଦୁବଗଡ଼ିଆ ଗେଟ୍, ଏ ଦୁଇ ଜଣ ହେଲେ ମୋ ଶତ୍ରୁ। ଜୋକ୍ସ ଅପାର୍ଟ, ମାନେ ମିନ୍ସ କ'ଣ କି, ମାନେ ଯେତେବେଳେ ବି ଆପଣ ଆସନ୍ତୁ, ସେତେବେଳେ ଆପଣ ଦେଖିବେ କି ମାନେ ଏଇଟା କ୍ଲୋଜ୍ ଥିବ। ଅପେକ୍ଷା କରିବା ଖୋଲିବାର।
ଏଇଟା ଆମେ ପହଞ୍ଚିଗଲେ କୋଚିଂ ସେଣ୍ଟର ପାଖାପାଖି। ତ ମୁଁ ଯାଉଛି ଏବେ, ମୋ ଷ୍ଟୁଡେଣ୍ଟ ଯେଉଁ ରିତେଶ ପଣ୍ଡା ଅଛି, ତାକୁ ନେଇ ଆସିବି। କାହିଁକି ତାକୁ କାହିଁ ନେଇକି ଆସୁଛି ନା, ସେ ବହୁତ ବଦମାସ। ଟ୍ୟୁସନ୍ ନା କହିକି ଦେନ୍ କେଉଁଠିକି ପଳେଇ ଯାଉଛି। ତ ସେଥିପାଇଁ ତା ଘର ଲୋକ କହିଲେ କି ତା ଘର ଲୋକ ଯିଏ ମାନେ ଏମିତି ମାମୁଁ ମାଇଁ ହିସାବରେ ହେବେ, ତ ସେ ଯେମିତି କହିଲେ କି ମାନେ ତାଙ୍କ ମାନେ ପୁଅ ବଦମାସି ହେଉଛି, ଦେନ୍ ମୁଁ ସେ ଡିସାଇଡ଼୍ କଲି, ମୁଁ ତ ଏମିତି ଆସୁଛି ବାଇକ୍ରେ, ତାକୁ ବି ସାଙ୍ଗରେ ଧରିକି ପଳେଇ ଆସିବି। ଦେନ୍ ତାକୁ ସାଙ୍ଗରେ ନେଇକି ପୁଣି ଛାଡ଼ି ଦେଇକି ସେଇ ବାଟେ ପଳେଇବି। ଆଉ ଆଜି ଡେଷ୍ଟିନେସନ୍ଟା ଟିକେ ସାଙ୍ଗକୁ ଦେଖା କରିବା ପାଇଁ, ସେଥିପାଇଁ ମୁଁ ମାର୍କେଟ ଦେଇକି ଆସିଲି, ନଚେତ୍ ମୁଁ ଦୁବଡ଼ିଆ ବାଟ ଦେଇକି ପଳେଇ ଯାଉଥିଲି। ଆଉ କେଉଁମାନଙ୍କୁ ଗାଁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ବହୁତ ଗାଁ ସରାଉଣ୍ଡେଡ଼, ଗାଁର ଏନଭାରମେଣ୍ଟ ମୋତେ ବହୁତ ବଢ଼ିଆ ଲାଗେ। I don't know why, but କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ଗାଁ ଭିତରେ ହୁଏତ ରାସ୍ତା ଖରାପ ହେଇଥାଇପାରେ, ଟ୍ରାନ୍ସପୋର୍ଟ ଆପଣଙ୍କର ଟିକେ ଖରାପ ହେଇଥାଇପାରେ, କିନ୍ତୁ ଦେଖନ୍ତୁ। ଚାଲିଲେ କୋଚିଂ ସେଣ୍ଟର ଚାଲିଲେ, କୋଚିଂ ସେଣ୍ଟରରେ ତାକୁ ଟିକେ କ୍ଲାସ୍ କରିବା, ଟ୍ୟୁସନ୍ ନେବା। ଦେନ୍ ଆଉ କିଛି ବି ପିଲା ଅଛନ୍ତି, ତାଙ୍କୁ ବି ଟିକେ ଟ୍ୟୁସନ୍ ନେବା। ଦେନ୍ ତାପରେ ପୁଣି ଘଣ୍ଟେ ଭିତରେ ପୁଣି ରିଟର୍ଣ୍ଣ କରିବା ପୁଣି ମଇତାପୁରକୁ, ତାକୁ ପୁଣି ତା ଘରେ ଛାଡ଼ିବା। ଦେନ୍ ତାପରେ ପୁଣି ସୁଇଟ୍ ହୋମ୍ ଡେଷ୍ଟିନେସନ୍ ପୁରା ଲାଗିବ ସୁଇଟ୍ ହୋମ୍ ପାଖରେ। ବୁଢ଼ା ମାଉସା ମାଉସୀ ପୁରା ମାନେ ନୋ କମେଣ୍ଟ। ଯିବା। ଚାରିଆଡ଼େ ଖାଲି ମାନେ ଏବେ ବୁଲୁଛି ଖାଲି ଇଲେକ୍ସନ୍। 10 PM। ତ କୋଚିଂ କ୍ଲାସ୍ ମୁଁ ନେଇଗଲି, ରିତେଶକୁ ବି ଛାଡ଼ିଦେଲି ତାଙ୍କ ଘର ପାଖରେ। ଦେନ୍ ତାପରେ ଏବେ ବାହାର ଯିବା ନେକ୍ସଟକୁ। ପୁରା ଆମର ରହିଲା ମଇତାପୁର ଡେଷ୍ଟିନେସନ୍। ମଇତାପୁରରେ ଏବେ ଆମେ କ'ଣ କରିବା ନା, ଗୋଟେ ଟ୍ୟୁସନ୍ ଅଛି, ସେଟାକୁ ସାରିବା। ଦେନ୍ ତାପରେ ଆମର ସୁଇଟ୍ ହୋମ୍। ତ ଆମ ଡେଲିକା ବ୍ଲଗ୍ରେ ମାନେ ଏମିତି ଯେଉଁ ବାଇକ୍ରେ ମୁଁ ଆସୁଛି କି ଯାହା ବି କରୁଛି, ବାଇକ୍ରେ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଗୁଡ଼ା ସବୁ ଆପଣଙ୍କ ପାଖରେ ଡେଲିକା ବେସିକ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖୁଥିବେ ଆପଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେନ୍ ଆପଣଙ୍କର ନୂଆ ଚ୍ୟାନେଲ୍ କିଛି ଖୋଲିବାର ଅଛି ଗୋଟେ, ତ ଯଦି ଆପଣମାନେ ଏଇଟାର ଏଇ ଚ୍ୟାନେଲ୍ରେ ଯଦି ଆପଣମାନେ ସପୋର୍ଟ ଭଲ କଲେ, ତ ଆଉ ଗୋଟେ ଚ୍ୟାନେଲ୍। ଦେନ୍ ତାପରେ ଧୀରେ ଧୀରେ ମୁଁ ଭାବୁଛି ଲଦାଖ ଟ୍ରିପ୍ ଗୋଟେ କରିବା ପାଇଁ। ଯାଉ ବରଂ 2 ମାସ 3 ମାସ ଯାଉ, ଦେନ୍ ତାପରେ ଲଦାଖ ଟ୍ରିପ୍ ଗୋଟେ କରିବା। ତ ଆପଣମାନେ ମୋତେ କହିବେ ଲଦାଖ ଟ୍ରିପ୍ କରିବା କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଭ୍ୟୁଜ୍ ତ ମୋତେ ଦେଉ ହିଁ ନାହାନ୍ତି। ମୋତେ ମାନେ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ବି ଖରାପ ଲାଗୁଛି, ମୋତେ ୱାନ୍ ଡିଜିଟ୍ର ମୋତେ ଭ୍ୟୁଜ୍ ଆସୁଛି। ଠିକ୍ ଅଛି, ନୂଆ ଖୋଲିଛି, କଷ୍ଟ ତ ଲାଗିବ, ତଥାପି ମୁଁ ପୁଷ୍ପା ରାଜ ଝୁକେଗା ନାହିଁ।
ପ୍ରତ୍ୟେକ ଦିନ ମୁଁ ପକେଇ ଚାଲିଥିବି। ଏତିକି ଆଶାରେ ଖାଲି ଗୋଟେ ପକଉଛି କି କେଉଁ ଦିନ ତ ମୋତେ ମାନେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଜି ଯେଉଁଟା ଚାରି ଜଣ ପାଞ୍ଚ ଜଣଙ୍କ ପାଖରୁ ପାଉଛି, ସେଟା ମେ ବି ଗୋଟେ ଦିନ ହେଇଯିବ 4000 5000ର ଭଲ ପାଇବା ପାଉଥିବି। ତ ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୋତେ ଆଗକୁ ବଢ଼ିବା ପାଇଁ ମୋତେ ମାନେ ପୁଷଅପ୍ ସେଟା ଗୋଟେ ଦେବ ମୋତେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। ଆଉ ଆପଣଙ୍କ ସାଙ୍ଗସାଥି ପାଖରେ ଏଇଟା ନୂଆ ଯେହେତୁ ଚ୍ୟାନେଲ୍ ଓନ୍ଲି ହେଇଛି 20 ଡେଜ୍ ୟା 25 ଡେଜ୍ ଟୋଟାଲ୍ ଓପନିଂ ହେଇଛି ଏତିକି ଦିନ ଭିତରେ, ତଥାପି ମୋର 8.1K views ମୋର। ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। 8.1K views ହେଇଛି। 8.1K views means 8100 ଲୋକ ମୋତେ ଦେଖିଛନ୍ତି, କିନ୍ତୁ ତା ଭିତରେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଟୁ ଡିଜିଟ୍ର, ମାନେ ଫୋର୍ ଡିଜିଟ୍ର ଲୋକ ମୋତେ ଦେଖିଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରିଛନ୍ତି only two digit. Two digit means ଆପଣ ଦେଖି ବି ପାରୁଥିବେ, 62 ମୋର, ଓନ୍ଲି 62। ମୋର ଫାଷ୍ଟ ଭିଡ଼ିଓ ଯେଉଁଟା ରହିଲା, ସେଟା ମୋର 6.1K views ମୋର ଯାଇଥିଲା। ଆଉ ସେକେଣ୍ଡ ଭିଡ଼ିଓ ପୁରା ଠପ୍ ହେଇଗଲା ପୁରା। ଆଉ ଗୁଗଲ୍ ଏଡ଼୍ରେ ବି ମୁଁ ପକେଇଥିଲି ଫାଷ୍ଟ ଭିଡ଼ିଓଟାକୁ, ଯେଉଁଥିପାଇଁ କି 6.1K ଆସିଲା। ତ ଯଦି ଗୁଗଲ୍ ଏଡ଼୍ରେ ବି ଆପଣ ଦେଖୁଥିବେ, ତ ପ୍ଲିଜ୍ ସେଟାକୁ ଆପଣ ଆହୁରି ବି ମାନେ ପପୁଲେଟ୍ କରନ୍ତୁ ବା ତାକୁ ଆହୁରି ପ୍ରମୋଟ୍ କରନ୍ତୁ। ତ ମୁଁ ଆପଣଙ୍କୁ କହୁଥିଲି, ଆନ୍ଧ୍ରପ୍ରଦେଶ ଯେଉଁଟା ଆମର ରହିଲା, ଆନ୍ଧ୍ରପ୍ରଦେଶ ପାଖରୁ ମୁଁ ଜର୍ଣ୍ଣିଟା ଜଣାଉଥିଲି। ଆନ୍ଧ୍ରପ୍ରଦେଶ ପାଖରେ ସେଠି ରହିସାରିଲା ପରେ ମୁଁ ବାହାରିଲି ସେଠୁ 4 ପିଏମ୍ରେ ସେଠୁ ବାହାରିଲି। ଦେନ୍ 4 ପିଏମ୍ରୁ ମୋତେ ଲାଗିଗଲା 9 PM। 9 PM ମୁଁ ପୁରା ମାନେ ଯାଇକି ସାଲୋର ପହଞ୍ଚିଗଲି। ସାଲୋର ଆଗକୁ ମୋତେ ଯିବା ପାଇଁ ଦେଲେନି। ତ ସାଲୋର ଆଗରେ ପହଞ୍ଚିଗଲା ପରେ ତ ସେଠି ହୋଟେଲ ଲୋଟସ୍ ପାରାଡାଇସ୍ ବୋଧେ ମୁଁ କଥା ହେଉଥିଲି ଅଲରେଡ଼ି। ତ ଲୋଟସ୍ ପାରାଡାଇସ୍ ପାଖରେ ମୁଁ ରହିଲି। ଲୋଟସ୍ ପାରାଡାଇସ୍ ପାଖରେ ଯେତେବେଳେ ମୁଁ ରହିଲି, ସେଇ ସମୟରେ ସେ ମୋତେ ଅସୁବିଧା ହେଲା କ'ଣ କି ମାନେ ମୋତେ 12ଟା 12:30 ପାଖରୁ ମୋତେ ଅସୁବିଧା ହେଲା। କରେଣ୍ଟ ଗଲା, ଯିବ ଆସିବ, ଯିବ ଆସିବ। ମୁଁ ସେଟା କହିପାରୁନି, ସେଟା ପାରାନର୍ମାଲ ଆକ୍ଟିଭିଟିଜ୍ ବି ହେଇପାରେ, ଭୂତିଆ ଘଟଣା ବି ହେଇପାରେ, କିନ୍ତୁ maybe not, maybe or maybe not। ମୁଁ ଦେଖି ନାହିଁ, ଜାଣିନାହିଁ। ମୋତେ କିନ୍ତୁ ବହୁତ ମାନେ ଇନ୍ the sense ମୁଁ ଏଟ୍ the time ମୁଁ ଟୋଟାଲ୍ ମୁଁ ହନୁମାନ ଚାଳିଶା ଲଗେଇ ଦେଇକି ରଖିଦେଲି। ମାନେ ଏତେ ଖରାପ ମାନେ ନେଗେଟିଭିଟି ଆସୁଥିଲା। ତ ମୁଁ ଭାଇବ୍, ଗୋଟେ ଭାଇବ୍, ଗୋଟେ ପଜିଟିଭ୍ ଭାଇବ୍, ଗୋଟେ ନେଗେଟିଭ୍ ଭାଇବ୍ ଗୋଟେ ଥାଏ। ତ ମୋତେ ସେଇ ରୁମ୍ ଭିତରୁ କେବଳ ନେଗେଟିଭ୍ ଭାଇବ୍ ହିଁ ଆସୁଥିଲା। ତ ଜାଣିନି reason, what is the reason, but ସେଇ ସମୟରେ କେବଳ ହନୁମାନ ଚାଳିଶା ମୁଁ ଲଗେଇଲି। ଦେନ୍ ଟିଭି। ସେଥିପାଇଁ ମୁଁ ମାନେ ବାହାର ଜାଗାରେ ରାତିରେ ଏକୁଟିଆ କେବେ ରହିପାରେନି। ତ ଫିର୍ ବି ମୁଁ ଏକୁଟିଆ ରହିଲି, କାହିଁକି ନା ଆପଣମାନଙ୍କୁ ମୋତେ ଦେଉମାଳି ଦେଖେଇବାର ଅଛି। ଦେଉମାଳିର ଜୋସ୍ ମୋ ଦେହରେ ପୁରା ଭରପୁର ଥିଲା। ତ ସେଥିପାଇଁ ମୋତେ ସବୁ ଡର, ସବୁ ଥକା କେମିତି ମେଣ୍ଟି ଯାଉଥାଏ ମୁଁ ବି ଜାଣିନଥାଏ। ଦେନ୍ ତାପରେ ମୁଁ ବାହାରିଲି, ନେକ୍ସଟ ଜର୍ଣ୍ଣି ମୋର ଆରମ୍ଭ ହେଲା 10, ୟେସ୍, ସାୟଦ 10 ପିଏମ୍ରେ ମୁଁ ପୁରା ଶୋଇଯାଇଥିଲି, କାହିଁକିନା ମୁଁ ପୁରା ତା ପୂର୍ବରୁ ପୁରା ଡରି ମରିକି ପୁରା ଇଏ କରିଥିଲି କି ମୋତେ ତା ପରଦିନ ମୁଁ ଶୋଇଲି। ସେଦିନ ରାତିର 4 AM କିମ୍ବା 5 AM ବେଳକୁ ମୁଁ ଶୋଇଲି। ତ 5 AM ବେଳକୁ ଯେତେବେଳେ ଶୋଇଲି ମୁଁ, ସେତେବେଳେ ମୋତେ ନିଦ ପୁରା ଜୋରସୋର, ସେତେବେଳକୁ ଦିନ ବି ଆସିଗଲାଣି। ସେଇ ସମୟରେ ଶୋଇଲି ଆଉ ଉଠିଲି 10, ୟେସ୍, 9 ଅର୍ ୟା 11 PM ମୋର ଯେତିକି ମନେ ଅଛି, ସରି, AM, 11 AMରେ ମୁଁ ଉଠିଲି। ଉଠି ସାରିଲା ପରେ ଦେନ୍ ତାପରେ ମୁଁ ପୁରା ରେଡ଼ି ପ୍ୟାକ୍ ପୁରା ହେଇଗଲି।
ପ୍ୟାକ୍ ହେଇକି ଦେନ୍ ତାପରେ ବାହାରିଗଲି ଦେଉମାଳି ଟ୍ରିପ୍ରେ। ତ ମୁଁ ଯେଉଁ ରୁଟ୍ରେ ଯାଇଛି, ମୋ ଫେରିବା ରୁଟ୍ଟା ଅଲଗା। ଆପଣମାନେ ଦେଖିବେ, ମୋ ଯିବା ରୁଟ୍ଟା ଗୋଟେ, ମୋର ଫେରିବା ରୁଟ୍ଟା ଗୋଟେ। କିନ୍ତୁ ମୁଁ ଯେଉଁ ଯିବା ରୁଟ୍ଟା ଯେଉଁ ଗଲି, ମୁଁ ଆନ୍ଧ୍ରପ୍ରଦେଶ ଯେଉଁ ବର୍ଡ଼ର ଦେଇକି ମୁଁ ଯେଉଁ କୋରାପୁଟକୁ ଗଲି, ତ ସେଇ ବର୍ଡ଼ରରେ ହିଁ ଆପଣଙ୍କର ମାନେ ମାଓବାଦୀ ଆକ୍ଟିଭିଟି ସେଇଠି ହିଁ ଦେଖାଯାଏ। ତ ମୁଁ ପୁରା ଅନନୋନ୍, ତ ମୋତେ ଜଣା ହିଁ ନାହିଁ। ମୁଁ ସେଠି କ'ଣ କଲି ନା, ପୁରା ମୁଁ ମୋର ଟୋଟାଲ୍ ମୁଁ ନୋନ୍ରେ ରହିକି ଏଇଟା ମାଓବାଦୀ ଏରିଆ କି କ'ଣ କିଛି ନାହିଁ, ପୁରା ଡର ଭୟ କିଛି ନାହିଁ, ପୁରା ଏକୁଟିଆ ସୁନସାନ, କେହି ନାହାନ୍ତି, କେବଳ ଗୋଟିଏ ବାଇକ୍ ଯାଉଛି। ତ ମୁଁ ଭାବିଲି ହୁଏତ କେହି ଟୁରିଷ୍ଟ କେହି ଆସୁନଥିବେ। ମୁଁ ଜାଣିନି ଯେ ଏଇ ରୁଟ୍ରେ କେହି ଯାଉନାହାନ୍ତି ବୋଲି। ତ ମୁଁ ଦେନ୍ ପହଞ୍ଚିଗଲି, ଆଟଲିଷ୍ଟ ପୁରା ଦେଉମାଳି ପୁରା ପହଞ୍ଚିଗଲି। ଆପଣ ଭିଡ଼ିଓକୁ ଦେଖିବେ ପୁରା ଭଲସେ। ଦେଉମାଳିରେ ପହଞ୍ଚି ସାରିଲା ପରେ ସେଠି କ'ଣ ହେଇଛି, ଗୋଟେ ଫ୍ୟାମିଲି ମୋର ଦେଖାହେଲେ, ଏଜୁକେଟେଡ଼ ଫ୍ୟାମିଲି, ବହୁତ ବଢ଼ିଆ ଫ୍ୟାମିଲି। ଦେଖିପାରିଲେ ତ ଏଇଭଳିଆ ସିଚୁଏସନ୍। ଆପଣ ମୋଟୋ ବ୍ଲଗିଂ ବି ଯଦି କରୁଥିବେ, ଆପଣ କଥା ହୁଅନ୍ତୁ, ମନା ନାହିଁ, କିନ୍ତୁ ଆପଣଙ୍କ ଧ୍ୟାନ ଆଖପାଖ ଚାରିଆଡ଼େ ରହିବା ଦରକାର, ନଚେତ୍ କୁଛ ବି ହୋଇପାରେ, କିଛି ବି। ତ ଟାଇମ୍ ହେଇଗଲା 8:20 PM। ତ ଏବେ ପୁରା ହୋମ୍ ଆଡ଼ିକି ଚାଲିଲେ ଘରକୁ। ଉଫ୍, ତ ଆଜିକାର ଦିନଟା ଠିକ୍ଠାକ୍ ଥିଲା, ସେମିତି ଖରାପ ବି ନଥିଲା, ଭଲ ବି ନଥିଲା, ଇଣ୍ଟରେଷ୍ଟିଂ କିଛି ହେଇନାହିଁ ମୁଁ ଜାଣୁଛି। ତଥାପି ପ୍ରତ୍ୟେକ ଦିନ ଯେତେବେଳେ ଆମେ ଡେଲି ବ୍ଲଗ୍ସ କରିବା, କଣ୍ଟେଣ୍ଟ ଆମକୁ ମିଳିଯିବ ଅଲରେଡ଼ି। ତ ଆପଣଙ୍କର ଯଦି ମୋର କଥା କହିବା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ମୁଁ ଜାଣିବି ଯେ ହଁ ଠିକ୍ ଅଛି। କିମ୍ବା ଯଦି ଖରାପ ବି ଲାଗୁଥିବ, ତ ତଥାପି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ତ ମୁଁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଆପଣଙ୍କୁ କେଉଁ ବେସିକ୍ରେ ଆପଣଙ୍କୁ କଥା କହିଲେ ଆପଣଙ୍କୁ ଭଲ ଲାଗିବ, କି ମୋ ଡେଲି ଲାଇଫ୍ରେ ମୁଁ କ'ଣ କ'ଣ କରୁଛି ସେଇ ବିଷୟରେ କଥା ହେବା, କି ଯାହା ଆମେ ଇନଷ୍ଟାଣ୍ଟଲି ଦେଖୁଛନ୍ତି ତା ଉପରେ କଥା କହିବା, ସେଇ ବିଷୟରେ ଆପଣମାନେ କହିବେ କମେଣ୍ଟ ବକ୍ସରେ। ତ ଆମେ କଥା ଆମେ ଅଟକିଥିଲେ କି ଆନ୍ଧ୍ରପ୍ରଦେଶ ଆମେ ପହଞ୍ଚିଗଲେ, ଆଉ ଆନ୍ଧ୍ରପ୍ରଦେଶରୁ ଆମେ ସୁଲାର ପହଞ୍ଚି ଯାଇଥିଲେ। ସୁଲାର ରାତିଟା ଏଇଭଳିଆ କଟିଲା। ଦେନ୍ ତାପରେ ଟ୍ରିପ୍ ମୋର ବାହାରିଲା ଦେଉମାଳିକୁ। ଦେଉମାଳି ମୋତେ ଦେଖେଇଲା ସେଇଠୁ ସାଲୋର ପାଖରୁ 30ରୁ 40 କିଲୋମିଟର ଦେଖେଇଲା। ମୁଁ କହିଲି ଅଧଘଣ୍ଟା ଘଣ୍ଟେ, କିନ୍ତୁ ସିଏ ମୋତେ ଦେଖାଉଛି 4 ଘଣ୍ଟା ଲାଗିବ। ମୁଁ ହେ ଜ୍ଞାନ କରିଦେଲି, ମୁଁ କହିଲି ହେସ୍, ଏଇଟା ମିଛ କଥା। କିନ୍ତୁ ରିଏଲରେ ମୁଁ ଯେତେବେଳେ ଗଲି, ବିଶ୍ୱାସ କରନ୍ତୁ, ମାନେ ହୁଏତ ଟାଇମ୍ କଭର୍ ହେଇଗଲା, ମାନେ ମୁଁ ଜଲ୍ଦି 4 ଘଣ୍ଟା ମିନିମମ୍ ଲାଗିନାହିଁ, କିନ୍ତୁ ମୋତେ 40 କିଲୋମିଟରକୁ ମିନିମମ୍ 2 ଘଣ୍ଟା ଉପରେ ମୋତେ ଲାଗିଛି। 40 କିଲୋମିଟରକୁ 2 ଘଣ୍ଟା ଟୋଟାଲ ଘାଟି।
ଟୋଟାଲ ଘାଟି। ତ ଦେନ୍ ତାପରେ ଫାଇନାଲି ମୁଁ ପହଞ୍ଚିଗଲି। ସେଥିପାଇଁ ଦେନ୍ ପୁରା ଟୋଟାଲ ଘାଟି ଯେହେତୁ ପୁରା ପାହାଡ଼ ଉପରେ ଯାଉଛନ୍ତି, ତ ଆମ ଓଡ଼ିଶାର ସବୁଠାରୁ ଉଚ୍ଚା ପାହାଡ଼, ଓଡ଼ିଶାରେ ସବୁଠାରୁ ଉଚ୍ଚା ପାହାଡ଼ ହେଲା ଆମର ଦେଉମାଳି, 1672 ମିଟର ହେବ। ତ ତା ଉପରକୁ ଆମେ ଧୀରେ ଧୀରେ ଯାଉଛନ୍ତି। ଗଲା ପରେ ସେଠି ଦେନ୍ ଗୋଟେ ପହଞ୍ଚିଗଲି, ଫାଇନାଲି ଦେଉମାଳିରେ ପହଞ୍ଚିଗଲି। ଦେଉମାଳିରେ ପହଞ୍ଚି ସାରିଲା ପରେ ଦେନ୍ ତାପରେ ମୋର ଡିସାଇଡ଼୍ କଲି କି ମାନେ ଗୋଟେ ଲୋକାଲ ଛୁଆ ସହିତ ମୋର ଦେଖା ହେଇଗଲା। ଦେନ୍ ସେ କହିଲେ କି ମୋତେ ରହିବା ପାଇଁ, ୱାନ୍ ନାଇଟ୍ ଷ୍ଟାଣ୍ଡ କରିବା ପାଇଁ, କିନ୍ତୁ ବାହାର ଜାଗା କାହା ଉପରେ ମୁଁ ବିଶ୍ୱାସ କରିପାରୁନି ଆଣ୍ଡ ସୋଲୋ ରାଇଡ଼୍ କରିକି ଯାଇଛି। ତ ମୋତେ ଲାଗିଲା କି ନା, ଦେନ୍ ମୁଁ ସେଠି ପାରାସେଲିଂ ବି ମଧ୍ୟ କଲି। ୟାଙ୍କ ସହିତ ମିଶିବା ଭିତରେ ଟୋଟାଲ୍ ଦେଉମାଳି ବୁଲି ଆଇଲି, ପୁରା ଉଚ୍ଚା, ପୁରା ହାଏଷ୍ଟ ପିକ୍କୁ ପଳେଇଥିଲି। ଦେନ୍ ତାଠୁ ବି ହାଏଷ୍ଟ ପିକ୍ ଥିଲା, ବାଇ ମାନେ ଫୁଟ୍ରେ ପଳେଇବା ପାଇଁ, ପାଦରେ ଚାଲି ଚାଲିକି ଯିବା ପାଇଁ, କିନ୍ତୁ ମୋର ଏନର୍ଜି ନଥିଲା। ଆଣ୍ଡ ସେକେଣ୍ଡ ଥିଙ୍ଗ କି ମୋତେ ସନ୍ଧ୍ୟା ପୂର୍ବରୁ ମୋତେ ରିଟର୍ଣ୍ଣ କରିବାର ଅଛି। କାହିଁକି ନା ସେଇ ସାଲୁରରୁ ଯେତେବେଳେ ମୁଁ ବାହାରିଛି, ସେଇ ହୋଟେଲ ବାଲା ବି ମୋତେ କହିଛନ୍ତି କି ତୁମେ ସନ୍ଧ୍ୟାବେଳେ ସେଠି ରହିବ ହିଁ ନାହିଁ, ସନ୍ଧ୍ୟା ପୂର୍ବରୁ ଯେମିତି ତୁମେ ସାଲୋର ପହଞ୍ଚିବା ଦରକାର। ସେ ମୋତେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ମୋତେ ଦେଇଥିଲା। ଯିବା?
ହଁ, ଯିବା।
ବସୁନାହାନ୍ତି।
ଏଇଠି ଆଉ ଜଣେ ଅପେକ୍ଷା କରିଥିଲା ମତେ, ତାକୁ ଛାଡ଼ିଦେବେନି, ସେ ଯିବ କି ନ ଯିବ?
ସେଇଠି ଯଦି ଥିବେ ତାହେଲେ ଡାକି ଦେଇ ପଳେଇବ। ଆଉ ଚାଲିଲି ରେ।
ଘରୁ ଆସିବେ।
ଯିବା।
ଏ ସିଦ୍ଧରାଇ ସାମାନ କହିବ, ମୁଁ ମନ୍ଦିର କତିରେ ଅଛି।
ତ ସେଠୁ ଦେଉମାଳିରେ ମୁଁ ସେଠି ପହଞ୍ଚିଗଲା ପରେ ଆଉ ନା ମୁଁ ଏଇଠି ଭିଡ଼ିଓ ବନଉଛି, ତ ମୁଁ ମୋର ଏକଲା ଏକଲା କଥା ହେଇକି ଯାଉଛି। ତ ସେଠି ଦେଉମାଳିରେ ପହଞ୍ଚିଗଲା ପରେ ଆଉ ସେଠି ଲୋକାଲ ଛୁଆଙ୍କ ସହିତ ମିଶିଗଲା ପରେ ଦେନ୍ ସେଠି ସେମାନେ ମୋତେ ସିଏ ସେଠି ମୋତେ ରିକ୍ୱେଷ୍ଟ କଲେ କି ନାଇଟ୍ରେ ରହିଯିବା ପାଇଁ।
କଥା ଅଲଗା।
ନାଇଟ୍ରେ ଯେତେବେଳେ ରହିଯିବା ପାଇଁ ମୋତେ କହିଲେ, ମୋତେ ମୋ ମନରେ ମାନେ ଟିକେ ମାନେ ଡର ଆସିଗଲା। ମୁଁ କହିଲି କି ନା, ବାହାର ଜାଗା, ମୁଁ ମରିଗଲେ ତାଙ୍କର କ'ଣ ହେଇଯିବ? କିଛି ହେବନି। ତ ସେଥିପାଇଁ ମୁଁ ଦେଖିବାକୁ ପଡ଼ିବ।
ବାହିର ଦୁନିଆକୁ ସବୁଆଡ଼କୁ ଦେଖିବାକୁ ପଡ଼ିବ।
ତ ସେଥିପାଇଁ ସେ ଡରରେ ମୁଁ ବାହାରି ପଳେଇଲି। କିନ୍ତୁ ସେ ଛୁଆ ଦୁଇଟା ଏବେ ବି କଣ୍ଟାକ୍ଟରେ ଅଛନ୍ତି।
ନା, ଆପଣ ଡରିଲା ଭଳିଆ ମତେ କାହିଁ ଜଣା ପଡୁନି। ଆପଣ ଏମିତି କ'ଣ କହୁଛନ୍ତି ଗୋଟେ?
ଏଇଭଳିଆ ଚାଲିଛି ଆମର। ପୁରା ସାମ୍ନା ସାମ୍ନି ପୁରା, ଇଏ ବିଜେପି କୁ ଇଏ ବି ବିଜେପି, ଦି ଜଣ ପୁରା ବିଜେପି, କେହି କାହାକୁ ଛାଡ଼ିବା ପାରୁନାହାନ୍ତି। ହଉ ହଉ, ଚାଲୁ ଚାଲୁ। ଆମ ଓଡ଼ିଆ ଭାଇନା କହିଲା ପୁଣି ଚାଲୁ ଚାଲୁ ସଂସ୍ଥା ଚାଲୁ। ଓଡ଼ିଆ ଭାଇନାଙ୍କ ପାଖକୁ ଭାଇ ପଠେଇଦେବ, ସେୟାର କରି କରି ପଠେଇଦେବ, ଯେମିତି ତାଙ୍କ ନାଁ ଯେମିତି ବାଜୁଛି। ତ ଏବେ ଟାଇମ୍ ହେଇଗଲା 8:42। ତ ମୁଁ ଏବେ NH ଛୁଇଁଦେଲି। ତ ଏବେ ଆମର ସିମୁଳିଆ ଖଇରା ଇଏ ଏଇଖିଣା 3 ଦିନ ପୁରା ମାନେ ପୁରା ମାହୋଲ ପୁରା ଗରମ। ଆଜି ହେଇଗଲା 27, ଆଉ ରହିଲା ଧରିନିଅନ୍ତୁ କାଲି ହେଇଗଲା 28, ତଥାପି ଆହୁରି 4 ଦିନ ଅଛି। ମେଟା ଆପଣଙ୍କର, ସରି, ଏଇଟା ହେଲା 28 ଆଜି। ତ ଆଉ 3 ଦିନ, 3 ଦିନ ପରେ ତ 3 ଦିନ ପୁରା ଗରମ ରହିବ ପୁରା ମାର୍କେଟ। ତ ଆପଣ କେଉଁ ଦଳରୁ ଆପଣ ଦେଖୁଛନ୍ତି, ଆପଣଙ୍କ ପ୍ରିୟ ମାନେ ନିର୍ବାଚିତ ଯାହା ବି ମାନେ ଫୁଲ ମାନେ ବିଜେପି ହଉ, ବିଜେଡ଼ି ହଉ ବା କଂଗ୍ରେସ ହଉ, ଆପଣ କମେଣ୍ଟ ବକ୍ସରେ ଜଣେଇବେ।
ତ ଆପଣଙ୍କର କିଏ କ'ଣ କେବେ କ'ଣ ଭୋଟ ଅଛି, ସେଟା ମଧ୍ୟ ମେନସନ୍ କରିବେ, କେଉଁ ଏରିଆରୁ ଆପଣମାନେ କହୁଛନ୍ତି। ତ ମୁଁ ଜାଣିପାରୁନି ଆପଣ କେଉଁ ଏରିଆରୁ କହୁଛନ୍ତି। ତ ଆପଣମାନେ କହିଲେ ମୁଁ ଆପଣଙ୍କ ନାଁ ବି ଆପଣଙ୍କୁ ଭିଡ଼ିଓରେ ବି ମୁଁ ନେବି। ଯାହା ଯାହା ବି କନଭରସେସନ୍ ହେଉଛି, ସେ ବିଷୟରେ ଆମେ କଥା ହେବା। ଏଟା ହେଲା ହୁଣ୍ଡାଇ ଭେନ୍ୟୁ। ଆମ ପାଇଁ ସବୁ ଭଲ, ଆମେ ଫୋର୍ ହ୍ୱିଲର୍ ଚଲେଇ ନାହାନ୍ତି। ଦେନ୍ ଛୋଟ ଗାଡ଼ିଟା ଭଲ ଲାଗୁଥିବ ଚଲେଇତେ ଆଉ। ତ ମଇତାପୁରରୁ ବାହାରିଲେ ରାଣୀତାଲ, ମଇତାପୁର ରାଣୀତାଲ ବହୁତ ପାଖ। ତ ପୁରା ପହଞ୍ଚିଗଲେ ଆମେ ରାଣୀତାଲ। ଦେନ୍ ତାପରେ ଆମେ ଯିବା ନେକ୍ସଟ ଡେଷ୍ଟିନେସନ୍, ଆମ ହୋମ୍। ତ ଆପଣଙ୍କୁ କାଲି କିଛିଟା ଭିଜୁଆଲ୍ ଦେଖେଇଥିଲି। ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେବିନି, କ'ଣ କ'ଣ ନାହିଁ ଆପଣମାନେ ଭିଡ଼ିଓରେ ଦେଖିକି ଆପଣମାନେ ଜାଣିନେବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ବହୁତ ଲେନ୍ଥ ହେଇଯାଇଥିବ। ତ ବାସ୍, ଏବେ ମୁଁ ଆପଣମାନଙ୍କୁ ସେଇ ଭିଜୁଆଲଟା କେବଳ ଦେଖେଇବି, ଦେନ୍ ବନ୍ଦ କରିଦେବି। ତ ଯଦି ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ବହୁତ ମାତ୍ରାରେ ପହଞ୍ଚିବା ପାଇଁ। ଯଦି ଆପଣଙ୍କୁ ମୋ କଥା, ୱେ ଅଫ୍ ଟକିଂ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଚେଞ୍ଜେସ୍ କରିବାର ଥିବ, ତାହେଲେ ମୋତେ ଜଣାଇବେ। ତ PCR ଏଠି ବି ମାନେ ରହିଛି, ପୁରା କାମ ଚାଲିଛି। ହଁ, ମୁଁ କହୁଥିଲି କି ଆପଣ ମୋତେ ସେଇଟା ଜଣାଇବେ। ଆଉ ଦେନ୍ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଚ୍ୟାନେଲଟି ଲୋଡ଼ୁଛି, ଆପଣମାନେ ଦିଅନ୍ତୁ ତାଙ୍କୁ ଭଲ ପାଇବା, ପୁରା ଭରପୁର ଭଲ ପାଇବା ଦିଅନ୍ତୁ। ଦେନ୍ ଆପଣ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଯେଉଁଟା ମୁଁ ଦେଖାଇବା ପାଇଁ ଚାହୁଁଛି, ପାଖାପାଖି ଆମେ ହେଇଗଲେଣି। ତଥାପି ଆପଣମାନେ ପୁରା ରହିଥାନ୍ତୁ ଭିଡ଼ିଓରେ। ଭିଡ଼ିଓଟି ଲେନ୍ଥି ହେଉଛି ମୁଁ ଜାଣୁଛି, କିନ୍ତୁ ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଯଦି ଆପଣମାନେ ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କହିବେ। ଯଦି ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗୁନି, ତ ଆମେ ଛୋଟ କରିଦେବା ଆହୁରି। ତ ଆପଣମାନଙ୍କ ପାଇଁ ହିଁ ବନଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବନି, ତାହେଲେ ବନେଇବାରେ କିଛି ମାନେ ହିଁ ନାହିଁ। ତ ନିହାତି ନିହାତି ମୁଁ ଜାଣିବି କେମିତି ନା କମେଣ୍ଟ ମାଧ୍ୟମରେ ଜାଣିବି। ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଚ୍ଛା, ମୋର ଆଉ ଗୋଟେ କଥା ମେନସନ୍ କରିଦେଇଛି। ମୋତେ ଯେଉଁମାନେ ବି ମାନେ ପଠେଇବେ, କମେଣ୍ଟ ଜଣେଇବେ, ମାନେ କେଉଁ ଷ୍ଟେଟ୍ରେ ଯାଉଛନ୍ତି ଆଉ ଦେନ୍ କେଉଁ ମାନେ ଡିଷ୍ଟ୍ରିକ୍ଟରେ ଯାଉଛନ୍ତି, ସେଗୁଡ଼ା ମୋତେ ଟିକେ ମେନସନ୍ କରିଦେଲେ ମୁଁ ଆପଣଙ୍କ ନାଁ ନେଇକି ବି କଥା ହେବି। ଆପଣଙ୍କୁ ବି ଶୁଣିତେ ଭଲ ଲାଗିବ ଆଉ ମୋତେ ବି କହିବା ପାଇଁ ଆପଣଙ୍କ ବିଷୟରେ କହିବି। ଆପଣଙ୍କ ବିଷୟରେ ମୁଁ ଆପଣଙ୍କୁ ଜାଣିଛି ଥୋଡ଼ି ମୁଁ ଆପଣଙ୍କ ବିଷୟରେ କହିବି, ସେ କଥା ନୁହଁ। ଆପଣଙ୍କ ନାଁଟା ମୁଁ କହିବି କି ଏଇ ଭାଇ ଏଇଆ ମାନେ ମେସେଜ୍ କରିଥିଲେ, ଏଇଆ ଏଇଆ ଏଇଆ। ଲୋକେସନ୍ ନାଁ କହୁନାହିଁ, ଲୋକେସନ୍ ନାଁ କହିଲେ ବହୁତ ଖରାପ ହେବ। ତାଙ୍କୁ ମୁଁ କୌଣସି ଇଣ୍ଡିକେଟ୍ ବି କରୁନାହିଁ, କେବଳ ଦେଖାଉଛି ଯେ ଏଇଆ ହେଉଛି, ଏଇଟା ହିଁ ସତ। ତ ଆପଣମାନେ ଯଦି ଦେଖନ୍ତୁ, ମୁଁ କାହାକୁ ଅପୋଜ କରୁନାହିଁ। କାହିଁକି ଅପୋଜ କରୁନି ନା, ମୁଁ କାହାକୁ ଟଙ୍କାଟାର ମୁଁ ସାଲେରୀ ଦେଇପାରିବିନି, ତ ମୁଁ କାହାକୁ ଅପୋଜ କରୁନି। ସେ ଯାହା ବି କରୁଛି ତା ପେଟ ପାଇଁ କରୁଛି। ସରକାର ଯେହେତୁ ଆମମାନଙ୍କୁ ବେକାରୀ ସମସ୍ୟା ହଟେଇନି, ତ ସିଏ ତାଙ୍କ ପାଖରେ ଯାହା କଳା ଅଛି ସିଏ ୟୁଜ୍ କରୁଛନ୍ତି, ତ ଏଇଟା ତାଙ୍କର କିଛି ଭୁଲ ନାହିଁ। ଏଠି ସରକାରର ଭୁଲ ଅଛି। ମା ଦାଣ୍ଡବାସୁଳୀଙ୍କର ମନ୍ଦିର। ଯେତେବେଳେ ଡାଇଭର୍ସନରେ ଆପଣ ମାନେ ୟୁଟର୍ନ ନେଉଥିବେ ତ ବି କେୟାରଫୁଲ୍ ଆଉ ଇଣ୍ଡିକେଟର ସବୁବେଳେ ଦିଅନ୍ତୁ। ତ ମୁଁ ଏବେ ହେଲମେଟ୍ର ତା ଗ୍ଲାସ୍ଟା ଖୋଲି ଦେଉଛି। ଆପଣମାନଙ୍କୁ ଟିକେ ନଏଜି ହେବ, କିନ୍ତୁ ଆପଣ ଟିକେ ମ୍ୟାନେଜ୍ କରିନେବେ। ମୁଁ କାହିଁକିନା ମୋର ଭିଜୁଆଲ୍ ଟିକେ କମିଗଲାଣି, କାହିଁକିନା ହେଉଛି ମୁଁ ସଫା କରିନାହିଁ, ପୁରା ଧୂଳିରେ ପୁରା ମାନେ ଖରାପ ହେଇଗଲାଣି। ସୋ ଟିକେ ଏଇଟାକୁ ମ୍ୟାନେଜ୍ କରିବେ। ଆଉ ମୁଁ ସ୍ଲୋରେ ଯାଉଛି, ମାନେ ଆପଣମାନଙ୍କୁ ବେଶୀ ନଏଜି ଆଣିବିନି, ଫିର୍ ବି ଆସିବ ଇଏ। ଏଟା ହେଲା କ୍ରାଉନ୍ କ୍ୟାଫ୍। ଜାଣିପାରୁଛନ୍ତି? ତ ବୁଝିବା ଲୋକ ବୁଝି ସାରିବେଣି। ତ ଟାଇମ୍ ହେଇଗଲା 8:53। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, whatever you want to do, but subscribe my channel and grown up my family. Thank you.